କୌଣସି ଗଜପତିଙ୍କର ଏଇଭଳିଆ ଅନୁଭୂତି ବୋଧେ ହେଇନଥିବ। ଇଏ ଗୋଟେ ଐତିହାସିକ ଘଟଣା, ଇତିହାସ ସୃଷ୍ଟି ହେଲା। ସମସ୍ତ ଭକ୍ତ, ବିଶ୍ୱର ସମସ୍ତ ଭକ୍ତ, ଓଡ଼ିଶାର ସମସ୍ତ ଭକ୍ତ, ପୁରୀର ସମସ୍ତ ଭକ୍ତ, ଆମର ସମସ୍ତ ସେବକ ଭାଇମାନଙ୍କର ଯେଉଁ ପ୍ରାର୍ଥନା, ଆନ୍ତରିକ ପ୍ରାର୍ଥନା ଶୁଣି ମହାପ୍ରଭୁ ବିଜେ କଲେ, ଆଉ ସେ ରହିପାରିଲେ ନାହିଁ। ତାଙ୍କ ଯାତ୍ରା ସେ ଅନୁଷ୍ଠିତ କରିଲେ, କରେଇଲେ, ଏ ତାଙ୍କରି ଲୀଳା। ତେଣୁ ଏହି ଅତି ଅନନ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କ ଚରଣରେ ଆମେ ପ୍ରାର୍ଥନା କରିବା ଯେ ବିଶ୍ୱରେ ଯେଉଁ ଏ ରୋଗ ସମସ୍ତଙ୍କୁ ଦୁଃଖ ଦେଇ ଚାଲିଛି, କଷ୍ଟ ଦେଇ ଚାଲିଛି, ଅତି ଶୀଘ୍ର ତାହା କେମିତି ସମାପ୍ତ ହେବ, ମହାପ୍ରଭୁ ତାକୁ ଶେଷ କରନ୍ତୁ, ଅନ୍ତ କରନ୍ତୁ। ଏବଂ ଭକ୍ତମାନଙ୍କୁ ଆମେ ନିବେଦନ କରିବା ଯେ ଯିଏ ଯେଉଁଠି ଅଛନ୍ତି, ପୁରୀରେ ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ ବା ଲଣ୍ଡନରେ ଥାଆନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ ପାଉଛନ୍ତି ଆମର ଟେଲିଭିଜନ ମାଧ୍ୟମରେ, ତାକୁ ହିଁ ବାସ୍ତବ ଦର୍ଶନ ବୋଲି ଭାବିକି ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଏଇ ଦର୍ଶନ ହେଉଛି ବାସ୍ତବ ଦର୍ଶନ। ଆପଣ ବଡ଼ଦାଣ୍ଡରେ ଥାଆନ୍ତୁ ନା ଲଣ୍ଡନରେ ବସିଥାନ୍ତୁ, କାରଣ ସେ ଦର୍ଶନଟି ବାସ୍ତବରେ ହୃଦୟରେ ହୁଏ, ଆମର ଅନ୍ତରରେ ହୁଏ। ତେଣୁ ଆପଣ ବଡ଼ଦାଣ୍ଡକୁ ନ ଆସିଲେ ମଧ୍ୟ ମହାପ୍ରଭୁଙ୍କ କୃପା ପୂର୍ଣ୍ଣ ମାତ୍ରାରେ ପାଇବେ, ଯଦି ଭକ୍ତିର ସହିତ ମହାପ୍ରଭୁଙ୍କର ଧ୍ୟାନ କରିବେ, ମହାପ୍ରଭୁଙ୍କର ସ୍ୱରୂପର ଦର୍ଶନ କରିବେ ଏବଂ ମାନସିକ ଭାବରେ ଏହି ଯାତ୍ରାରେ ଅଙ୍ଗ ନେବେ। ଛେରାପହରା ଅନୁଭୂତି ଆପଣ ଜାଣିଛନ୍ତି, ଭାଷାରେ ମୁଁ କୁହେ ନାହିଁ, କହିପାରେ ନାହିଁ, କହିହେବ ନାହିଁ। ତେଣୁ ଯେଉଁମାନେ ଦେଖନ୍ତୁ, ଆଦ୍ୟ ସେବକ ମହାପ୍ରଭୁଙ୍କର ରାଜସେବା କରୁଛନ୍ତି, ରାଜନୀତି କରୁଛନ୍ତି, ଛେରା ପହରା କରୁଛନ୍ତି, ଆଉ ଜଣେ ଭକ୍ତ ବଡ଼ଦାଣ୍ଡରେ ଥାଇକି ମହାପ୍ରଭୁଙ୍କୁ ଗୁହାରି ଶୁଣାଉଛି, ବାସ୍ତବରେ ତଫାତ୍ ନାହିଁ। ତଫାତ୍ ହେଉଛି ଭାବନାର। ଯଦି ଭାବନା ଏକ, ତାହେଲେ ତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ମୋର ସେବା କରୁଛି, ଆପଣ ଆପଣଙ୍କର ସେବା କରୁଛନ୍ତି, କିନ୍ତୁ ଅନ୍ତରରେ ଆମର ଭାବନା କ'ଣ, ତାହା ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚେ। ଦେଖନ୍ତୁ, ନିଶ୍ଚିତ ଭାବରେ ଭକ୍ତମାନଙ୍କ ହୃଦୟରେ ଯେମିତି ଆଘାତ, ଗଜପତିଙ୍କର ହୃଦୟରେ ବି ସେମିତି ଆଘାତ। ଭକ୍ତ ବିନା ବଡ଼ଦାଣ୍ଡ ସେ ରଥଯାତ୍ରା ଭଳିଆ ଜଣାପଡ଼େ ନାହିଁ। ମହାପ୍ରଭୁ ବି ସେୟା ଭାବୁଥିବେ ରଥ ଉପରେ ବସିକି, ମୋ ଭକ୍ତମାନେ କାହାନ୍ତି? କିନ୍ତୁ ମହାପ୍ରଭୁ ତ କେବଳ ଆମେ ଯାହା ଦେଖୁଛୁ ତାକୁ ଦେଖୁନାହାନ୍ତି। ସିଏ ତାଙ୍କର ଘରୁ ବାହାରକୁ ବାହାରିଛନ୍ତି କେବଳ ବଡ଼ଦାଣ୍ଡ ଭକ୍ତମାନଙ୍କ ପାଇଁ ନୁହଁ, ସେ ହେଉଛନ୍ତି ଜଗତର ନାଥ, ସମସ୍ତ ଜଗତ ପାଇଁ ସେ ବାହାରିଛନ୍ତି। ତେଣୁ ସମସ୍ତ ଜଗତ ଅର୍ଥାତ୍ ଇଏ ସମଗ୍ର ସୃଷ୍ଟିରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ଆଉ ସମଗ୍ର ସୃଷ୍ଟିରେ ଯେତିକି ପ୍ରାଣୀ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ଶରୀରରେ ଥାଆନ୍ତୁ କି ଅଶରୀରୀ ଥାଆନ୍ତୁ। ଏଇଭଳିଆ ବି ଅଛି ଶାସ୍ତ୍ରରେ ଲେଖା, ସ୍କନ୍ଦ ପୁରାଣରେ ଲେଖା ଯେ ଏଇ ପବିତ୍ର ଉତ୍ସବରେ ଶ୍ରୀ ଗୁଣ୍ଡିଚା ଦିବସରେ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ତାଙ୍କର ନିଜ ନିଜ ଲୋକରୁ ବ୍ରହ୍ମା, ମହାଦେବ ଏସବୁ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏଇଠାକୁ ଆଗମନ କରନ୍ତି। ତେଣୁ ସବୁ ଦେବତାମାନେ ଆସନ୍ତି, ଆଉ ସବୁ ବ୍ରହ୍ମାଣ୍ଡରେ ଯେତିକି ଦୈବ୍ୟ ଶକ୍ତି ଅଛି ସେମାନେ ମଧ୍ୟ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ଦେଖିବାକୁ ବିଜେ କରନ୍ତି। ତେଣୁ କେବଳ ବଡ଼ଦାଣ୍ଡ ଭକ୍ତ ପାଇଁ ନୁହଁ, ସମଗ୍ର ସୃଷ୍ଟିକୁ ଦର୍ଶନ ଦେବା ପାଇଁ ଆଉ କୃପା ବାଣ୍ଟିବା ପାଇଁ ମହାପ୍ରଭୁ ଇଏ ଯାତ୍ରା, ଘୋଷଯାତ୍ରା ଅନୁଷ୍ଠିତ କରନ୍ତି। ତାଙ୍କର ହିଁ ଲୀଳା, ତାଙ୍କର ହିଁ ଯାତ୍ରା। ତେଣୁ ସମଗ୍ର ବିଶ୍ୱରେ ଯେତିକି, ଆମର ପୃଥିବୀରେ ଯେତିକି ମାନବ ଅଛନ୍ତି, ସମସ୍ତଙ୍କ କଲ୍ୟାଣ ହେଉ, ମଙ୍ଗଳ ହେଉ। ଆଉ ଏଇ ଯେଉଁ ବିପଦରେ ଆମେ ସମସ୍ତେ ସଂଘର୍ଷ କରୁଛେ, ସେ ବିପଦରୁ ଶୀଘ୍ର ହିଁ ଆମେ ରକ୍ଷା ପାଉ। ଏହା ହେଉଛି ମହାପ୍ରଭୁଙ୍କ ପାଖରେ ଏ ସେବକର ପ୍ରାର୍ଥନା। ଏବଂ ଆମର ଅଗଣିତ ଭକ୍ତ ଯେଉଁମାନେ ଏହି ଅତି ମହତ୍ତ୍ୱପୂର୍ଣ୍ଣ ପର୍ବରେ ସେମାନେ ପୁରୀକୁ, ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ଆଉ ବଡ଼ଦାଣ୍ଡକୁ ଆସିକି ମହାପ୍ରଭୁଙ୍କର ରଥ ଦର୍ଶନ କରିକି ଟାଣି ପାରୁନାହାନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ଆମର ସର୍ବୋଚ୍ଚତମ ନ୍ୟାୟାଳୟ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କର ନିବେଦନ ରକ୍ଷା କରି ସେମାନେ ବଡ଼ଦାଣ୍ଡକୁ ଆସିନାହାନ୍ତି, ଯାହାଦ୍ୱାରା ଏ ରଥଯାତ୍ରା ସମ୍ଭବ ହୋଇପାରୁଛି।
ଭକ୍ତମାନେ ଯଦି ବଡ଼ଦାଣ୍ଡକୁ ଆସିଥାନ୍ତେ ବା କଟକଣାକୁ ନ ମାନିକି ସେମାନେ ଯାତ୍ରାରେ ଅଂଶଗ୍ରହଣ କରିଥାନ୍ତେ, ତାହେଲେ କୋଭିଡ଼ ଯେଉଁ ରୋଗ ଅଛି ତାଠୁ ଆମେ ରକ୍ଷା ପାଇନଥାନ୍ତୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କର ଏହି ସଂକଳ୍ପ ଏବଂ ସହଯୋଗ ଓ ତ୍ୟାଗ ଦ୍ୱାରା ଏହି ମହାପ୍ରଭୁଙ୍କ ରଥଯାତ୍ରା ହେଲା ବିଶ୍ୱର କଲ୍ୟାଣ ପାଇଁ। ଯାହାଙ୍କର ପଜିଟିଭ୍ ଆସୁଛି, ତାକୁ ନିଶ୍ଚୟ ଆମର ପ୍ରଶାସନ ସାଙ୍ଗେ ସାଙ୍ଗେ ଅଲଗା କରିଦେଇଥିବେ। ତେଣୁ ମୋର ବିଶ୍ୱାସ ଯେ କୌଣସି ବିପଦ ହେବ ନାହିଁ। ଯେଉଁମାନେ ଆମର କୋଭିଡ଼ ଟେଷ୍ଟରେ ନେଗେଟିଭ୍ ହେଇଛନ୍ତି, ସେଇମାନେ ହିଁ ଅଂଶଗ୍ରହଣ କରିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ପହଣ୍ଡି ଭଳିଆ ମହାପ୍ରଭୁଙ୍କର ନୀତି, ସେଥିରେ ନିଶ୍ଚିତ ଭାବରେ ସମସ୍ତେ ପାଖାପାଖି ହେଇକି ସେ ନୀତି ଅନୁଷ୍ଠିତ କରିବେ, ନହେଲେ ସେ ନୀତି ହେଇପାରିବ ନାହିଁ। ତେଣୁ କୋଭିଡ଼ ଟେଷ୍ଟ ନିହାତି ଜରୁରୀ ଥିଲା। ଥରେ କୋଭିଡ଼ ଟେଷ୍ଟରେ ସେମାନେ ନେଗେଟିଭ୍ ହେଇଗଲେ ଆଉ କୋଭିଡ଼ର କୌଣସି ବିପଦ ରହୁନାହିଁ। ସେମାନେ ପାଖାପାଖି ରହିକି ପହଣ୍ଡି କଲେ ମଧ୍ୟ କୌଣସି ଚିନ୍ତାର ବିଷୟ ନାହିଁ। ଦେଖନ୍ତୁ, ସାମାଜିକ ଦୂରତା ହେଉଛି ଯେଉଁଠି କୋଭିଡ଼ର ସମ୍ଭାବନା ରହୁଛି। ଯେଉଁଠି କୋଭିଡ଼ ଟେଷ୍ଟ ହେଇକି ନେଗେଟିଭ୍ ହେଇଗଲା, ସେଠି ଆଉ କୋଭିଡ଼ର ସମ୍ଭାବନା ନାହିଁ। ତେଣୁ ସେଠି ପାଖରେ ହେଇଗଲେ ମଧ୍ୟ ରୋଗର କିଛି ପ୍ରଭାବ ବା କିଛି ପ୍ରକୋପ ଆସିବାର ସମ୍ଭାବନା ନାହିଁ। ସେଥିପାଇଁ ଆମର ଯେଉଁ ସେବକମାନେ ବିଶେଷ କରି ପହଣ୍ଡିରେ ଯୋଗ ଦେଉଛନ୍ତି ଆଉ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି, ତାଙ୍କର କୋଭିଡ଼ ଟେଷ୍ଟ ହେବା ନିହାତି ଦରକାର ଥିଲା। ଆପଣ ଜାଣିଛନ୍ତି, ଥରେ ହେଇନାହିଁ, ଦୁଇ ଦୁଇ ଥର ହେଇଛି। ଆଉ ଯେଉଁମାନେ ନେଗେଟିଭ୍ ହେଇଛନ୍ତି, କେବଳ ସେଇମାନେ ହିଁ ମହାପ୍ରଭୁଙ୍କର ଇଏ ସେବାରେ ଯୋଗ ଦେଉଛନ୍ତି। ଜଣେ ପିଲା ଯେତେବେଳେ ସ୍କୁଲରେ ପଢ଼ୁଛି ବା କଲେଜରେ ପଢ଼ୁଛି, ତାକୁ ମଝି ମଝିରେ ପରୀକ୍ଷା ଦେବାକୁ ହୁଏ, ହେଲା। ତେଣୁ ଇଏ ଯେଉଁ ଘଟଣା ଘଟିଲା, ଇଏ କୋଭିଡ଼କୁ ନେଇକି ସମ୍ପୂର୍ଣ୍ଣ ଆମର ଅକ୍ଷୟ ତୃତୀୟା ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଇଏ ଥିଲା ମହାପ୍ରଭୁଙ୍କ ଆମ ସମସ୍ତଙ୍କ ପାଇଁ ପରୀକ୍ଷାର ଦିବସ। ଆହୁରି ଆଗକୁ ଅଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ ପରୀକ୍ଷା କରୁଛନ୍ତି ଯେ ଭକ୍ତମାନେ, ତମେ କ'ଣ ମୋତେ ବାସ୍ତବରେ ଚାହୁଁଛ? ଯଦି ବାସ୍ତବରେ ଚାହୁଁଛ, ତାକୁ ପ୍ରମାଣିତ କର। ଆଉ ପ୍ରମାଣିତ ହେଲେ, ମୁଁ ସନ୍ତୁଷ୍ଟ ହେଲେ ମୁଁ ଯାତ୍ରାରେ ବାହାରିବି। ଇଏ ଥିଲା ମହାପ୍ରଭୁଙ୍କ ଲୀଳା। ଆଉ ମହାପ୍ରଭୁ ମଝି ମଝିରେ ଆମକୁ ସେଇଭଳିଆ ପରୀକ୍ଷା କରନ୍ତି, ଜାଣିବାକୁ ଚାହୁଁଛନ୍ତି ଆମେ କ'ଣ ତାଙ୍କୁ ଭୁଲିଗଲୁ ନା ଅନ୍ତରରେ ତାଙ୍କୁ ଆମେ ରଖିଛୁ। ଧନ୍ୟବାଦ।